ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଦଶମ ଅଧ୍ୟାୟ ଶ୍ଳୋକ 11। ତେଷାମେବାନୁକମ୍ପାର୍ଥମ୍ ଅହଂ ଜ୍ଞାନଜଂ ତମଃ ନାଶୟାମ୍ୟାତ୍ମଭାବସ୍ଥୋ ଜ୍ଞାନଦୀପେନ ଭାସ୍ୱତା। ଅନୁବାଦ: ସେମାନଙ୍କ ପ୍ରତି ଅନୁକମ୍ପା ବଶତଃ ମୁଁ ସେମାନଙ୍କର ହୃଦୟରେ ରହି ଉଜ୍ଜ୍ୱଳ ଜ୍ଞାନଦୀପ ସାହାଯ୍ୟରେ ଅଜ୍ଞାନତାରୁ ଜାତ ଅନ୍ଧକାରକୁ ନାଶ କରେ। ଭାବାର୍ଥ: ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ବନାରସରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନ ଓ ଜପ କଥା ପ୍ରଚାର କରୁଥିଲେ, ହଜାର ହଜାର ଲୋକ ତାଙ୍କୁ ଅନୁସରଣ କରୁଥିଲେ। ବେଳେବେଳେ ଦାର୍ଶନିକଗଣ ଭକ୍ତମାନଙ୍କୁ ସମାଲୋଚନା କରନ୍ତି, କାରଣ ସେମାନେ ଭାବନ୍ତି ଯେ ଅଧିକାଂଶ ଭକ୍ତ ଅଜ୍ଞାନ ଅନ୍ଧକାରରେ ଅଛନ୍ତି। କିନ୍ତୁ ବାସ୍ତବରେ କଥା ତାହା ନୁହେଁ। ଅନେକ ପ୍ରସିଦ୍ଧ ପଣ୍ଡିତ ଅଛନ୍ତି, ଯେଉଁମାନେ କି ଭକ୍ତି ଯୋଗ ବିଜ୍ଞାନ ପ୍ରକାଶ କରିଛନ୍ତି। କିନ୍ତୁ ଯଦି କୌଣସି ଭକ୍ତ ସେମାନଙ୍କ ଦ୍ୱାରା ପ୍ରଣୀତ ଶାସ୍ତ୍ରର ସୁବିଧା ନ ନିଏ କିମ୍ବା ଗୁରୁଙ୍କର ସୁବିଧା ନ ନିଏ ଏବଂ ସେ ଯଦି ନିଷ୍ଠାପର ଭାବରେ ଭକ୍ତି ଯୋଗ ମାର୍ଗରେ ଭଗବାନ ଶ୍ରୀକୃଷ୍ଣଙ୍କ ସେବାରତ ଥାଏ, ତାହାହେଲେ ଭଗବାନ ଶ୍ରୀକୃଷ୍ଣ ତାର ହୃଦୟରେ ରହି ତାକୁ ସାହାଯ୍ୟ କରନ୍ତି। ତେଣୁ ଯେଉଁ ନିଷ୍ଠାପର ଭକ୍ତ କୃଷ୍ଣ ଚେତନଶୀଳ ହୋଇ କୃଷ୍ଣ ସେବାରେ ନିରତ ଥାଏ, ସେ ଅଜ୍ଞାନ ହୋଇ ନପାରେ। ଏକମାତ୍ର ଯୋଗ୍ୟତା ହେଉଛି ଯେ ବ୍ୟକ୍ତି ପୂର୍ଣ୍ଣ କୃଷ୍ଣ ଚେତନଶୀଳ ହୋଇ ଭକ୍ତି ଯୋଗ ମାର୍ଗରେ ସେବାରତ ହେବା ଉଚିତ। ଯେଉଁମାନେ ଶୁଦ୍ଧ ଭକ୍ତି ଯୋଗ ମାର୍ଗରେ ଭଗବାନଙ୍କ ସେବାରତ ଅଛନ୍ତି, ସେମାନେ ଯଥେଷ୍ଟ ଶିକ୍ଷା ଦୀକ୍ଷା ଲାଭ ନ କରିଥିଲେ ସୁଦ୍ଧା ଏବଂ ଯଥେଷ୍ଟ ପରିମାଣରେ ବୈଦିକ ଜ୍ଞାନ ବା ରୀତିନୀତି ସମ୍ବନ୍ଧରେ ଜ୍ଞାନ ହାସଲ କରିନଥିଲେ ସୁଦ୍ଧା ଭଗବାନ ସେମାନଙ୍କୁ ସାହାଯ୍ୟ କରନ୍ତି। ଏହି କଥା ଏ ଶ୍ଲୋକରେ କୁହାଯାଇଅଛି। ଭଗବାନ ଅର୍ଜୁନଙ୍କୁ କହିଛନ୍ତି ଯେ କେବଳ ମାନସିକ ଚିନ୍ତା ଦ୍ୱାରା ପରମ ସତ୍ୟ ସ୍ୱରୂପ ପରମ ପୁରୁଷ ଭଗବାନଙ୍କୁ ଜାଣିବା ସମ୍ଭବପର ନୁହେଁ, କାରଣ ପରମ ସତ୍ୟ ଭଗବାନ ଏଡ଼େ ମହାନ ଯେ କେବଳ ମାନସିକ ଚିନ୍ତା ଦ୍ୱାରା ତାଙ୍କୁ ବୁଝିବା ବା ପ୍ରାପ୍ତ ହେବା ସମ୍ଭବପର ନୁହେଁ। ମାନବ କୋଟି କୋଟି ବର୍ଷ ଧରି ଚିନ୍ତା କରିପାରେ, କିନ୍ତୁ ସେ ଯଦି ଭକ୍ତ ନୁହେଁ, ସେ ଯଦି ପରମ ସତ୍ୟ ସ୍ୱରୂପ ଭଗବାନଙ୍କୁ ଭଲ ନ ପାଏ, ତେବେ ସେ କଦାପି ପରମ ସତ୍ୟ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝିପାରିବ ନାହିଁ। କେବଳ ଭକ୍ତି ଦ୍ୱାରା ହିଁ ପରମ ସତ୍ୟ ଭଗବାନ ଶ୍ରୀକୃଷ୍ଣ ସନ୍ତୁଷ୍ଟ ହୁଅନ୍ତି ଏବଂ ତାଙ୍କର ଅଚିନ୍ତ୍ୟ ଶକ୍ତି ଦ୍ୱାରା ସେ ଶୁଦ୍ଧ ଭକ୍ତର ହୃଦୟରେ ପ୍ରକଟିତ ହୋଇପାରନ୍ତି। ଶୁଦ୍ଧ ଭକ୍ତର ହୃଦୟରେ ସର୍ବଦା କୃଷ୍ଣ ଥାନ୍ତି। ତେଣୁ ସେ ଠିକ୍ ଏକ ସୂର୍ଯ୍ୟ ପରି, ଯେ କି ଅଜ୍ଞାନ ଅନ୍ଧକାର ଦୂର କରନ୍ତି। ଏହା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଶୁଦ୍ଧ ଭକ୍ତ ପ୍ରତି ସ୍ୱତନ୍ତ୍ର ଅନୁକମ୍ପା।
ଅନେକ ଜନ୍ମ ଧରି ଭୌତିକତାର ସଂସ୍ପର୍ଶରେ ଆସିବା ଦ୍ୱାରା ବ୍ୟକ୍ତିର ହୃଦୟ ଭୌତିକ ଦୋଷ ଦ୍ୱାରା ଦୂଷିତ ହୋଇଯାଇଥାଏ। ଅର୍ଥାତ୍ ଭୌତିକ ଦୋଷଜାତ ମଇଳା ତାର ହୃଦୟକୁ ଆବୃତ କରି ପକାଇଥାଏ। କିନ୍ତୁ ଯେତେବେଳେ ସେ ଭଗବାନଙ୍କର ସେବାରତ ହୋଇଯାଏ ଏବଂ ବରାବର ହରେ କୃଷ୍ଣ ମନ୍ତ୍ର ଜପ କରେ, ସେତେବେଳେ ସେ ମଇଳା ଖୁବ୍ ଶୀଘ୍ର ପରିଷ୍କାର ହୋଇଯାଏ ଏବଂ ସେ ଶୁଦ୍ଧ ଜ୍ଞାନ ସ୍ତରକୁ ଉନ୍ନୀତ ହୁଏ। ଜୀବନର ପରମ ଗତି ବିଷ୍ଣୁ କେବଳ ଏଇ ଜପଯଜ୍ଞ ଦ୍ୱାରା ଏବଂ ଭକ୍ତି ଦ୍ୱାରା ପ୍ରାପ୍ତ ହୋଇପାରନ୍ତି। ଶୁଦ୍ଧ ଭକ୍ତ କଦାପି ତାର ଜୀବନର ଆବଶ୍ୟକତା ସମ୍ବନ୍ଧରେ ଚିନ୍ତା କରେ ନାହିଁ। ସେ ସେଥିନିମିତ୍ତ ଉଦ୍ବିଗ୍ନ ହେବା ଉଚିତ ନୁହେଁ, କାରଣ ସେ ଯେତେବେଳେ ତାର ହୃଦୟରୁ ଅଜ୍ଞାନତା ରୂପକ ଅନ୍ଧକାରକୁ ଦୂର କରିଦିଏ, ସେତେବେଳେ ଭଗବାନଙ୍କ ଦ୍ୱାରା ସବୁ ପଦାର୍ଥ ତାକୁ ଯୋଗାଇ ଦିଆଯାଏ। କାରଣ ଭଗବାନ ଭକ୍ତର ଶୁଦ୍ଧ ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି। ଏହା ହେଉଛି ଗୀତା ଶିକ୍ଷାର ସାର କଥା। ଭଗବଦ୍ ଗୀତା ପାଠ କରି ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ପାଦପଦ୍ମରେ ଆତ୍ମସମର୍ପଣ କରିପାରେ ଏବଂ ନିଜକୁ ଶୁଦ୍ଧ ଭକ୍ତିଯୋଗ ମାର୍ଗରେ ଲଗାଇ ରଖେ। ଭଗବାନ ଭକ୍ତର ପୂର୍ଣ୍ଣ ଦାୟିତ୍ୱ ନେଲା ପରେ ଭକ୍ତ ସମସ୍ତ ପ୍ରକାର ଭୌତିକ ପ୍ରଚେଷ୍ଟାରୁ ପୂର୍ଣ୍ଣ ରୂପେ ମୁକ୍ତ ହୋଇଯାଏ।
ଦଶମ ଅଧ୍ୟାୟ, ଶ୍ଳୋକ 12-13। ଅର୍ଜୁନ ଉବାଚ, ପରಂ ବ୍ରହ୍ମ ପରಂ ଧାମ ପବିତ୍ରଂ ପରମଂ ଭବାନ୍ ପୁରୁଷଂ ଶାଶ୍ୱତଂ ଦିବ୍ୟಂ ଆଦିଦେବମଜଂ ବିଭୁम्। ଆହୁସ୍ତ୍ୱାं ଋଷୟଃ ସର୍ବେ ଦେବର୍ଷିର୍ନାରଦସ୍ତଥା ଅସିତୋ ଦେବଳୋ ବ୍ୟାସଃ ସ୍ୱୟଂ ଚୈବ ବ୍ରବୀଷି ମେ।
ଅନୁବାଦ। ଅର୍ଜୁନ କହିଲେ, ଆପଣ ପରମ ବ୍ରହ୍ମ, ପରମ ଗତି, ପରମ ଧାମ ଏବଂ ପବିତ୍ରତମ ଅଟନ୍ତି। ଆପଣ ପରମ ସତ୍ୟ ଏବଂ ଶାଶ୍ୱତ ଦିବ୍ୟ ପୁରୁଷ ଅଟନ୍ତି। ଆପଣ ଆଦିଦେବ ଦିବ୍ୟ ପୁରୁଷ ଅଟନ୍ତି ଏବଂ ଆପଣ ଅଜନ୍ମା ଏବଂ ସର୍ବବ୍ୟାପକ ସୌନ୍ଦର୍ଯ୍ୟ ଅଟନ୍ତି। ନାରଦ, ଅସିତ, ଦେବଳ ଏବଂ ବ୍ୟାସ ଆଦି ମହର୍ଷିଗଣ ଆପଣଙ୍କ ସମ୍ବନ୍ଧରେ ଏଇ କଥା ଘୋଷଣା କରିଛନ୍ତି ଏବଂ ବର୍ତ୍ତମାନ ଆପଣ ମୋତେ ସେଇ କଥା କହୁଛନ୍ତି। ଭାବାର୍ଥ: ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ପରମାତ୍ମା ଜୀବାତ୍ମା ଠାରୁ ଭିନ୍ନ ଅଟନ୍ତି। ଅର୍ଜୁନ ଏହି ଅଧ୍ୟାୟରେ ଚାରୋଟି ବିଶିଷ୍ଟ ଶ୍ଳୋକ ଶୁଣିବା ପରେ ତାଙ୍କର ସମସ୍ତ ସନ୍ଦେହ ସମ୍ପୂର୍ଣ୍ଣ ରୂପେ ଦୂରୀଭୂତ ହୋଇଗଲା ଏବଂ ଶ୍ରୀକୃଷ୍ଣଙ୍କୁ ପରମପୁରୁଷ ଭଗବାନ ରୂପେ ସ୍ୱୀକାର କଲେ। ସେ ସାଙ୍ଗେ ସାଙ୍ଗେ ଅତି ଦୃଢ଼ତାର ସହିତ ଘୋଷଣା କଲେ, ଆପଣ ପରମବ୍ରହ୍ମ, ପରମପୁରୁଷ ଭଗବାନ। ପୂର୍ବରୁ ଶ୍ରୀକୃଷ୍ଣ କହିଛନ୍ତି ଯେ ସେ ପ୍ରତ୍ୟେକ ବସ୍ତୁ ଏବଂ ପ୍ରତ୍ୟେକଙ୍କର ମୂଳ ଅଟନ୍ତି। ପ୍ରତ୍ୟେକ ଦେବତା ଏବଂ ମାନବ ତାଙ୍କ ଉପରେ ନିର୍ଭର କରନ୍ତି। ମାନବ ଏବଂ ଦେବତାଗଣ ଅଜ୍ଞତା ଯୋଗୁଁ ଭାବନ୍ତି ଯେ ସେମାନେ ଶ୍ରୀକୃଷ୍ଣଙ୍କ ଠାରୁ ସ୍ୱତନ୍ତ୍ର ଅଟନ୍ତି ଏବଂ ସ୍ୱାଧୀନ ଅଟନ୍ତି। ଭକ୍ତି ଯୋଗ ମାର୍ଗକୁ ଆସିଗଲେ, ଅର୍ଥାତ୍ ଭଗବାନଙ୍କ ସେବାରତ ହେଲେ, ଅଜ୍ଞତା ସମ୍ପୂର୍ଣ୍ଣ ରୂପେ ଦୂରୀଭୂତ ହୋଇଯାଏ। ଏକଥା ପୂର୍ବ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ବର୍ତ୍ତମାନ ତାଙ୍କ ଦୟାରୁ ଅର୍ଜୁନ ବୈଦିକ ଶାସ୍ତ୍ର ଅନୁଯାୟୀ ତାଙ୍କୁ ପରମସତ୍ୟ ରୂପେ ଗ୍ରହଣ କରୁଅଛନ୍ତି। ବୈଦିକ ଶାସ୍ତ୍ରରେ କୁହାଯାଇଅଛି ଯେ କେବଳ ଯେଉଁ ବ୍ୟକ୍ତି ଭକ୍ତି ଯୋଗ ମାର୍ଗ ଗ୍ରହଣ କରେ, ସେ ହିଁ ଭଗବାନଙ୍କୁ ଜାଣିପାରେ, ଅନ୍ୟମାନେ ଜାଣିପାରନ୍ତି ନାହିଁ। ଏ ଶ୍ଲୋକରେ ଅର୍ଜୁନଙ୍କ ଦ୍ୱାରା କୁହାଯାଇଥିବା ପ୍ରତ୍ୟେକ ଶବ୍ଦ ବେଦ ଦ୍ୱାରା ସ୍ୱୀକୃତ ହୋଇଅଛି। କେନ ଉପନିଷଦରେ କୁହାଯାଇଅଛି ଯେ ପରମବ୍ରହ୍ମ ପ୍ରତ୍ୟେକଙ୍କର ଆଶ୍ରୟସ୍ଥଳ ଅଟନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ଏକଥା କହିସାରିଛନ୍ତି ଯେ ପ୍ରତ୍ୟେକ ତାଙ୍କଠାରେ ହିଁ ଆଶ୍ରୟ ଗ୍ରହଣ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ସର୍ବଦା ଚିନ୍ତା କରିବାକୁ ସ୍ମରଣ କୁହାଯାଏ। ଏହା ନବଧା ଭକ୍ତି ମଧ୍ୟରୁ ଏକତମ ଅଟେ। କେବଳ ଭକ୍ତି ଯୋଗ ମାର୍ଗରେ କୃଷ୍ଣ ସେବା କଲେ ବ୍ୟକ୍ତି ନିଜର ଅବସ୍ଥାନକୁ ବୁଝିପାରେ ଏବଂ ଏ ଭୌତିକ ଶରୀର ବନ୍ଧନରୁ ମୁକ୍ତ ହୋଇପାରେ। ବେଦରେ ପରମେଶ୍ୱରଙ୍କୁ ବିଶୁଦ୍ଧତମ ବୋଲି କୁହାଯାଇଅଛି। ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ବିଶୁଦ୍ଧତମ ବୋଲି ବୁଝିପାରେ, ସେ ସମସ୍ତ ପ୍ରକାର ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇପାରେ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ଭଗବାନଙ୍କ ନିକଟରେ ଆତ୍ମସମର୍ପଣ ନ କରିଛି, ସେ ପର୍ଯ୍ୟନ୍ତ ସେ ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇପାରିବ ନାହିଁ। ଅର୍ଜୁନଙ୍କର ଶ୍ରୀକୃଷ୍ଣଙ୍କୁ ବିଶୁଦ୍ଧତମ ବୋଲି ଗ୍ରହଣ କରିବା ବୈଦିକ ଶାସ୍ତ୍ରାନୁମୋଦିତ ଅଟେ। ଏହା ମଧ୍ୟ ବିଶିଷ୍ଟ ମହାତ୍ମାମାନଙ୍କ ଦ୍ୱାରା ଅନୁମୋଦିତ ହୋଇଅଛି। ସେମାନଙ୍କ ମଧ୍ୟରେ ନାରଦ ମୁନି ପ୍ରଧାନ ଅଟନ୍ତି। ଶ୍ରୀକୃଷ୍ଣ ପରମପୁରୁଷ ଭଗବାନ ଅଟନ୍ତି। ସେ ହେଉଛନ୍ତି ପରମ ସ୍ଥିତି। ସେ ଶାରୀରିକ ଆବଶ୍ୟକତା, ଜନ୍ମ ଏବଂ ମୃତ୍ୟୁରୁ ମୁକ୍ତ। କେବଳ ଯେ ଅର୍ଜୁନ ଏହା ସ୍ୱୀକାର କରିଛନ୍ତି ତାହା ନୁହେଁ, ସମସ୍ତ ବୈଦିକ ସାହିତ୍ୟ, ପୁରାଣ ଓ ଇତିହାସ ଆଦିରେ ଏହା ସ୍ୱୀକୃତ ହୋଇଅଛି। ସମସ୍ତ ବୈଦିକ ସାହିତ୍ୟରେ ଶ୍ରୀକୃଷ୍ଣ ଏହି ପ୍ରକାରେ ବର୍ଣ୍ଣିତ ହୋଇଅଛନ୍ତି ଏବଂ ଭଗବାନ ନିଜେ ଚତୁର୍ଥ ଅଧ୍ୟାୟରେ କହିଛନ୍ତି, ଯଦିଓ ମୁଁ ଅଜନ୍ମା, ତଥାପି ମୁଁ ଏ ଧରାଧାମରେ ଧର୍ମ ସଂସ୍ଥାପନା ନିମିତ୍ତ ଅବତରଣ କରେ। ସେ ଆଦିପୁରୁଷ ଅଟନ୍ତି। ତାଙ୍କର ଉତ୍ପତ୍ତିର କୌଣସି କାରଣ ନାହିଁ, କାରଣ ସେ ସର୍ବକାରଣର କାରଣ ଅଟନ୍ତି ଏବଂ ସବୁ ତାଙ୍କଠାରୁ ଉତ୍ପନ୍ନ ହେଉଅଛି। ଏ ପୂର୍ଣ୍ଣ ଜ୍ଞାନ କେବଳ ସେହି ପରମେଶ୍ୱରଙ୍କର ଦୟାରୁ ହିଁ ପ୍ରାପ୍ତ ହୋଇପାରେ। ଏଠାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଦୟା ହେତୁ ହିଁ ଏସବୁ କଥା କହୁଛନ୍ତି। ଆମ୍ଭେମାନେ ଯଦି ଭଗବଦ୍ ଗୀତାକୁ ବୁଝିବାକୁ ଇଚ୍ଛା କରୁ, ତେବେ ଆମ୍ଭମାନଙ୍କୁ ଏ ଦୁଇଟି ଶ୍ଲୋକରେ ଦିଆଯାଇଥିବା କଥାକୁ ଗ୍ରହଣ କରିନେବାକୁ ପଡ଼ିବ। ଏହାକୁ ଗୁରୁ ପରମ୍ପରା କୁହାଯାଏ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।